ଧର୍ମଶାଳାର ପୂର୍ବତନ ବିଧାୟକ, ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଅବସରରେ ଆଜି ଅପରାହ୍ନରେ କୋତପୁରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ, କୋରେଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କଳ୍ପତରୁ ଦାସଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବହୁ କଳ୍ପତରୁ ପ୍ରେମୀ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଯୁବ ନେତା ନିରଞ୍ଜନ ରାଉତ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଯାଜପୁର ସାଂସଦଙ୍କ ପ୍ରତିନିଧି ଉତ୍କଳ ଦାସ, ନିରଞ୍ଜନ ବଳ, ଦୁଶାସନ ସାହୁ, ଜଳଧର ସାହୁ, ସନ୍ତୋଷ ଜେନା, ପୀତାମ୍ବର ନାୟକ, ମଇଉଦ୍ଦିନ ମହମ୍ମଦ, ଅମିୟ ପରିଡ଼ା, ପ୍ରସନ୍ନ ରାଉତ, କ୍ଷିତୀଶ ନାୟକ, ଜଗଦାନନ୍ଦ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଳ୍ପତରୁ ଦାସ ଥିଲେ ସିଏ। କଳ୍ପତରୁ ଦାସଙ୍କ ସମ୍ପର୍କରେ କହିଲେ, ସେ ଗୋଟେ ଛୋଟ ପରିବାରରୁ ଆସିକରି ଗୋଟେ ବିରାଟ ବଡ଼ ମଣିଷ ହେଇଛନ୍ତି ଏବଂ ସିଏ ଗୋଟେ ନୀତି ଆଦର୍ଶ ଧର୍ମଶାଳାରେ ଏପରି ଭାବରେ ସୃଷ୍ଟି କରିଛନ୍ତି, ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ଦେଖନ୍ତୁ ଆପଣ, ଆଜି ଆମେ ଏ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କଲୁ, ଏଠି ପ୍ରାୟ 5-6 ହଜାର ଲୋକ ହେଇଛନ୍ତି। ଏଇ ଯେଉଁ ଆମେ କୌଣସି ଲିଫଲେଟ୍ ଛାପିନୁ। କଳ୍ପତରୁ ଦାସଙ୍କ ଡାକରାରେ ସେ ଜିଅନ୍ତା ଥିଲାବେଳେ, ଜୀବିତ ଥିଲାବେଳେ ଯେପରି ଡାକରାରେ ଲୋକ ସମାବେଶ ହେଉଥିଲେ, ତାଙ୍କର ମୃତ୍ୟୁର 8 ବର୍ଷ ପରେ ମଧ୍ୟ ଆଜି ସଭା କରିବାକୁ, ଶ୍ରଦ୍ଧାଞ୍ଜଳି ସଭା କରିବାକୁ ହଜାର ହଜାର ଲୋକ ଏକାଠି ହେଉଛନ୍ତି। ତାଙ୍କ ନାଁରେ ଗୋଟେ ଚମକ ଥିଲା। ସିଏ ହେଉଛନ୍ତି ଗୋଟେ ବିକାଶ ପୁରୁଷ। ଓଡ଼ିଶାରେ ଆଗେ ମହରମ ପକାଇ ରାସ୍ତା ଲୋକ କରୁଥିଲେ। ସିଏ ଯେତେବେଳେ ମନ୍ତ୍ରୀ ହେଲେ, ସେତେବେଳେ ସେ ଆରମ୍ଭ କଲେ, ଆଗେ ଧର୍ମଶାଳାରେ ଆଗେ ଆରମ୍ଭ କଲେ, ମହରମ ପରିବର୍ତ୍ତେ କଂକ୍ରିଟ ରାସ୍ତା କଲେ।
ବିଶେଷ କରି ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆଜି ଯେଉଁଭଳି ଭାବେ ଲୋକମାନେ ଆସି ପହଞ୍ଚିଥିଲେ, ଯେଉଁ ଭଲ ପାଇବା ରହିଛି ଧର୍ମଶାଳାବାସୀଙ୍କର, ଆଜି ସକାଳୁ ଗଣଦୌଡ଼ ହେଇଛି ଏବଂ ବିଭିନ୍ନ ଜୋନ୍ରେ ଶ୍ରଦ୍ଧାଞ୍ଜଳି ସଭା ସକାଳ ବେଳା ହେଇଥିଲା ଏବଂ ଆଜି କୋତପୁରଠାରେ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଲୋକମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଏଭଳି ଜଣେ ରାଜନୈତିକ ବ୍ୟକ୍ତି ଥିଲେ, ଯିଏ ତାଙ୍କ ଅଞ୍ଚଳର ପ୍ରଭୂତ ଉନ୍ନତି ସାଧନ କରିଛନ୍ତି। ତା ସାଥିରେ ସମଗ୍ର ଓଡ଼ିଶାରେ ଜଣେ ପ୍ରତିଥଯଶା ରାଜନୈତିକ ବ୍ୟକ୍ତି ଭାବରେ ନିଜକୁ ପ୍ରମାଣିତ କରିପାରିଥିଲେ। ତାଙ୍କର ଏକ ସଫଳ ଜୀବନ। ତେଣୁ ତାଙ୍କ ଭଳି ଜଣେ ମହାନ ଆତ୍ମାଙ୍କର ଶ୍ରାଦ୍ଧ ସଭାରେ, ଅଷ୍ଟମ ଶ୍ରାଦ୍ଧ ସଭାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ।